ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି କି? କୌଣସି ଜୁଏଲାରୀ ସପ୍କୁ ମଧ୍ୟ ଯାଉଛନ୍ତି କି? ତେବେ ଆଜି ସୁନା ମୂଲ୍ୟ କେତେ? ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେମିତି ଆପଣଙ୍କୁ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତା ସହିତ ଯେଉଁ ସିଲଭର ରହିଛି, ତା ଉପରେ ଯାହା ସୂଚନା ଦେଇ ଆସୁ ତାର ମୂଲ୍ୟକୁ ନେଇ, ତେବେ ଆଜି ମଧ୍ୟ ଆମେ ଆପଣଙ୍କୁ ଦେବୁ। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଥାନ୍ତି, ତେବେ ଥରୁଟିଏ ନଜର ପକାନ୍ତୁ ଆମର ଏଇ ରିପୋର୍ଟ ଉପରେ, ଆମର ଏଇ ନ୍ୟୁଜ୍ ଉପରେ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ସୁନା ଆଉ ରୂପା ମୂଲ୍ୟ କେତେ, ଚାଲନ୍ତୁ ଜାଣିବା ରିପୋର୍ଟରେ କ'ଣ ରହିଛି। ଏଠାରେ ଆମେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଉପରେ ପ୍ରଥମେ ନଜର ପକାଇବା। 10 ଗ୍ରାମ ପିଛା ଆଜି ହୋଇଛି 1,45,970 ଟଙ୍କା। ଗତକାଲି ଏହା କେତେ ଥିଲା? ଗତକାଲି ଏହା ଥିଲା 1,45,970 ଟଙ୍କା। ଅର୍ଥାତ୍ ଗତକାଲି ଯେତିକି ଥିଲା, ଆଜି ମଧ୍ୟ ସେତିକି, ଅର୍ଥାତ୍ ସମାନ ରହିଛି। କୌଣସି ପ୍ରକାର ଏଥିରେ କରେକ୍ସନ ବା ମାର୍ଜିନ୍ ଆସିନାହିଁ। ସେହିପରି ଆମେ ଯଦି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତା ଉପରେ ନଜର ପକାଇବା, ତା ଉପରେ ଆଲୋଚନା କରିବା, ତେବେ ରିପୋର୍ଟରେ ଆଜି 10 ଗ୍ରାମ ପିଛା ହୋଇଛି 1,33,800 ଟଙ୍କା ଥିଲା, 800 ଟଙ୍କା ହୋଇଛି। ତେବେ ଗତକାଲି ଏହା ମଧ୍ୟ ସମାନ ଥିଲା, 1,33,800 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ କୌଣସି ଚେଞ୍ଜେସ୍ ଆସିନାହିଁ। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଓଡ଼ିଶାରେ 10 ଗ୍ରାମ ପିଛା ଆଜି ହୋଇଛି 1,09,480 ଟଙ୍କା। ଗତକାଲି ମଧ୍ୟ ସମାନ ଥିଲା, 1,09,480 ଟଙ୍କା। ଆଜି ଆମେ ଯଦି ସୁନା ମୂଲ୍ୟ କଥା କହିବା, ଆପଣଙ୍କର ବନ୍ଧୁବାନ୍ଧବ ବା କୌଣସି ଫ୍ରେଣ୍ଡ ସର୍କଲ ହୋଇଥାନ୍ତୁ, ସେମାନେ ଗତକାଲି ଅର୍ଥାତ୍ ଶନିବାର ଯେଉଁ ରେଟ୍ରେ, ଯେଉଁ ପ୍ରାଇସ୍ରେ ସୁନା ଆଉ ରୂପା କିଣିଥିବେ, ଆଜି ମଧ୍ୟ ଆପଣ ସମାନ ମୂଲ୍ୟରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ବା ଜୁଏଲାରୀ କିଣିପାରିବେ। କାରଣ ଆଜି କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ ବା କମିନି କି ବଢ଼ିନି। ଏ ଥିଲା ଗୋଲ୍ଡ ରେଟ୍ ଆଜି ପାଇଁ। ସେହିପରି ଆମେ ରୂପା ମୂଲ୍ୟ କଥା ଯଦି କହିବା, ରୂପା ମୂଲ୍ୟ ଗତକାଲି ଥିଲା ରୂପା କେଜି ପିଛା 2,50,000 ଥିଲା। ଆଜି ମଧ୍ୟ ସମାନ ରହିଛି, 2,50,000ରେ ପହଞ୍ଚିଛି ରୂପା କେଜି। ଏଥିରେ ମଧ୍ୟ ଗତକାଲି ଯାହା ଥିଲା, ଆଜି ମଧ୍ୟ ସମାନ ରହିଛି, କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଏହା ଥିଲା ସୁନା ଆଉ ରୂପାକୁ ନେଇ ଆଜି ପାଇଁ ଅପଡେଟ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।